ହେ ଭଗବାନ, ଏ କିଛି ସମୟ ପୂର୍ବରୁ ସେ ଘରୁ ଯାଇଥିଲେ, ଏବେ ଶୁଣିଲା ବେଳକୁ ଆକ୍ସିଡେଣ୍ଟ। ମୋ ଭାଇଙ୍କର କିଛି ନ ହଉ, ତାହେଲେ ଘର ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ ଏ ଘର।
ଜମାରୁ ଅନ୍ଧାର ହବନି, ମୁଁ ଫ୍ୟୁଜ ବାନ୍ଧିଦେବିନି।
କିଏ ଆପଣ?
ଲାଇନମ୍ୟାନ। ଘରେ ବୋଧେ କିଛି କରେଣ୍ଟ ପ୍ରୋବ୍ଲେମ ଅଛି, ଜୟ ବାବୁ ଫୋନ କରିଥିଲେ, ଆସିଥିଲି।
ଘରେ ବି କେହି ନାହାନ୍ତି, ଆପଣ ଯାଆନ୍ତୁ, ପରେ ଆସିବେ।
ଘରେ କେହି ନାହାନ୍ତି? ଭଲ ହେଲା ଆଉ, ତମେ ତାହେଲେ ଏକା। ବଢିଆ ହେଲା ଆଉ। ଯା ଯା ଯା, ଟିକେ ସରବତ ଗ୍ଲାସ କରିକି ଆଣିଲ ଯାଅ।
କଣ କହିଲେ?
ସରବତ ଗ୍ଲାସ ବା, ଆଗେ କାମ ପୂର୍ବରୁ ଆଗେ ଟିକେ ସରବତ ଗ୍ଲାସ ପିଇଦେବି, ଏନର୍ଜି ବଢିଲେ ତାପରେ ଇଲେକ୍ଟ୍ରିକ କାମ କରିବି। ଆଉ 10 ମିନିଟ ମେନ୍ ସୁଇଚ୍ ପକେଇଦେଲେ ତ କାମ ସଫା ହେଇଯିବ ଆଉ।
ଚୁପଚାପ ଏଠୁ ଚାଲିଯା, ଯା କହୁଛି।
ହୁଁ, ଚାଲିଯିବି। ତମକୁ ଛାଡି ଯିବା ପାଇଁ ଜମାରୁ ଇଚ୍ଛା ହଉନି ମୋ ରାଣୀ। ଆସ, ଏଇଠି ଆସ, କିଛି ସମୟ ବସିବା, କଥା ହବା। ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଭୟ କରୁଛ କି? ଆରେ ଭୟ କରିବାର କିଛି ନାହିଁ। ସୁନ୍ଦରୀ ଝିଅମାନଙ୍କ ପାଖରେ ବସିବା ମୋର ଗୋଟେ ପୁରୁଣା ଆଦତ। ଆସ।
ଆଉ
ଇଲୋ ବୋଉଲୋ, ଏତେ କରେଣ୍ଟ! ଟେଷ୍ଟର ମାରିଲେ ଜଳିବ ଆଉ। ହେଲେ ଇଏ ଇଗଲ ଚୌଧୁରୀ ଦେଇ ପିଣ୍ଡିରେ ବସିଯିବା ଲୋକ, ତାକୁ ତୁ ଗେଟ୍ ଆଉଟ୍ କହୁଛୁ, ଶୁଣିବ?
ଚୁପଚାପ ଏଠୁ ଚାଲିଯାଅ। ତମ ଆଖପାଖରେ ଘର, ପାଟି କଲେ ହଜାର ଲୋକ ଭିଡ ଜମେଇବେ, ତମ ହାଡ ମାଂସ ଟିକେ ବି ମିଳିବନି।
ଅନେଇଲୁ, ପାଟି ଦିଖଣ୍ଡ କରି ପାଟି ଭିତରେ ଟେଷ୍ଟରକୁ ଭର୍ତ୍ତି କରିବି। ଏଇ ନାଁକୁ ମାତ୍ର ଇଗଲ ଚୌଧୁରୀ ଲାଇନ ମ୍ୟାନ, ହେଲେ ତା ନଜରଟା ସବୁବେଳେ ସୁନ୍ଦରୀ ଝିଅମାନଙ୍କ ଉପରେ। ତୋ ଉପରେ ମୁଁ ନଜର ପଡିଛି ମାନେ ତୁ ବି ବର୍ବାଦ ହବୁ। କୋଉ ଭିଡ ତତେ ବଞ୍ଚେଇ ପାରିବନି। ଧର, ମେନ୍ ସୁଇଚଟା ପକେଇ ଦିଏ ତାପରେ।
ଏ କଣ କରୁଛନ୍ତି?
ଲାଜ ଲାଗିବ ତ ମେନ୍ ସୁଇଚ ପକେଇଦେଲି। କଣ କରୁଛନ୍ତି? କଣ କାନ୍ଦିଲ କାହିଁକି? କଣ ବାଘ ନା ଭାଲୁ? କୁଆଡେ ଗଲ କୁଆଡେ? କାନ୍ଦିଲ କାହିଁକି? ଆଁ? ଇଆଡ଼େ ଆସ। ଆସ ଆସ, ଡେରି କରନି।